ଦର୍ଶକ ବନ୍ଧୁ ନମସ୍କାର। ଆଜିର ଡେଟ୍ ହେଉଛି ଅପ୍ରେଲ 14 ତାରିଖ 2025। ଆମେ ଆସିକି ପହଞ୍ଚୁ କାଶ୍ମୀରର ସୋନମାର୍ଗର ବାଲଟାଲରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଛନ୍ତି, ଏଇଟା ଆମର ଚାଲିଛି ଅପ୍ରେଲ ମାସର group tour, Kashmir group tour। ଆଉ ଅପ୍ରେଲ ମାସରେ ଏତେ ବରଫ ନଥାଏ, ତେଣୁକରି ସୋନମାର୍ଗରେ ଆପଣ ଯୋଉଠି ପହଞ୍ଚିବେ ସେଠି ଆପଣଙ୍କୁ ଏତେ ବରଫ ଦେଖିବା ପାଇଁ ମିଳିବନି। ସେଠି ଆପଣଙ୍କୁ ୟୁନିୟନ ଟ୍ୟାକ୍ସି ଧରିକି ଆସିବା ପାଇଁ ପଡ଼ିବ, ଯେ କି ପର ପର୍ସନ ଆପଣଙ୍କର 500ଠୁ ନେଇକି 700 ଟଙ୍କା ପର୍ଯ୍ୟନ୍ତ ଏମିତି ଚାର୍ଜ କରିବେ। ତିନି ଚାରିଟା ଜାଗା ଦେଖିବେ, ଯୋଉଟାକି ଆମେ ଫାଷ୍ଟ ପଏଣ୍ଟ ଦେଖିବା ପାଇଁ ଆସନ୍ତି ବାଲଟାଲ। ଆଉ ଗୋଟେ ସେଇ ଜାଗା ଯୋଉଠୁ ଅମରନାଥ ଯାତ୍ରା ଆରମ୍ଭ ହୁଏ। ଅମରନାଥ ଯାତ୍ରା ତ ଏବେ ଆରମ୍ଭ ହେଇନି, ଜୁଲାଇ 3ରୁ ଷ୍ଟାର୍ଟ ହେଇଯିବ। ଇଏ ହେଉଛି ସେ ବାଲଟାଲ ଜାଗା ଯୋଉଠୁ ଅମରନାଥ ଯାତ୍ରା ଷ୍ଟାର୍ଟ ହୁଏ। ବର୍ତ୍ତମାନ ଲୋକ ସୋନମାର୍ଗରୁ ଏଠିକି ୟୁନିୟନ ଟ୍ୟାକ୍ସି ସବୁ ଧରିକି ଆସିଛନ୍ତି, ବୁଲୁଛନ୍ତି। ଆପଣମାନେ ଦେଖିପାରୁଥିବେ, ନଦୀ ଯାଇଛି, ପାହାଡ଼ ଅଛି, ପାହାଡ଼ର ବରଫ ଅଛି। ଗୋଟେ ଆପଣଙ୍କୁ ଯଦି ଆପଣଙ୍କର ମନେ ଥିବ, ମୋ ବ୍ଲଗ ଦେଖିଥିବେ, ମନାଲିର ଏଇ ଟାଇମରେ ସିସୁ ଭ୍ୟାଲିର ସିନ୍ ଯେମିତି ରହେ, ସେଇ ଟାଇପ୍ର ଆପଣଙ୍କୁ ମିଳିବ। ସିସୁର ଅବଶ୍ୟ ଆଠୁ ଟିକେ ଅଧିକା ବରଫ ମିଳିବ ଏଇ ଟାଇମରେ। ଆଗକୁ ଟିକେ ଏଇ ଟାଇପ୍ର ସିନ୍ ରହିବ, ବରଫ ଥିବ, ବରଫ ସାଇଡ୍ରେ ଆପଣଙ୍କର ନଦୀ ବି ବହୁତ ଥିବ। ତ ଟିକେ ବରଫର ପରିମାଣ ବହୁତ କମିଯାଇଛି। ଗୋଟେ ମାସ ପୂର୍ବେ ଆମେ ଆସିଥିଲୁ ମଧ୍ୟ ମାର୍ଚ୍ଚ ମାସରେ କାଶ୍ମୀରକୁ ଏକ୍ସପ୍ଲୋର କରିବା ପାଇଁ। ତ ଦେଖିପାରୁଥିବେ। ତ ଇଏ ଥିଲା ଜଷ୍ଟ ଅପଡେଟ୍, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଅପ୍ରେଲ ମାସରେ କେମିତି କ'ଣ ମାର୍ଚ୍ଚ ମାସର ଟୁରିଜିମ୍ ରହେ, କେମିତି କ'ଣ ଜାଗା ରହେ, ବୁଲିବା ପାଇଁ ରହେ। ତ ଇଏ ଥିଲା ଛୋଟ ଅପଡେଟ୍। ମୁଁ ଯାଇକି ସୋନମାର୍ଗର ମେନ୍ ପଏଣ୍ଟରେ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କ'ଣ ସେଠି ସିନ୍ ଅଛି। ସେଠି ବହୁତ କମ୍ ବରଫ ମିଳିବ। କିନ୍ତୁ ଇଏ ଥିଲା ଆପଣଙ୍କର ବାଲଟାଲ। ଆଉ ଏଠି ଆପଣଙ୍କୁ କାଶ୍ମୀରର ଶେଷ ଗାଁ ମଧ୍ୟ ମିଳିବ, ଯୋଉଟା ଆମେ ଏବେ କ୍ରସ୍ କରିକି ଆସିଲୁ। ଆଉ ଏଠୁ ପୁଣି ଗହଳି ଷ୍ଟାର୍ଟ ହେଇଯିବ ଜୁଲାଇ ମାସରୁ, ଯୋଉ ଗୋଟେ ମାସ ପାଇଁ ଯାତ୍ରା ଷ୍ଟାର୍ଟ ହବ, ଅମରନାଥ ଯାତ୍ରା। ତ ଯୋଉମାନେ ବାଲଟାଲ ଆସିଛନ୍ତି ଆଗରୁ, କେମିତି ଲାଗେ ଆପଣଙ୍କୁ ଏ ଜାଗା? ଏ ଜାଗା ବିଷୟରେ କିଛି ନୂଆ ଜିନିଷ ଜାଣିଛନ୍ତି, ନିଶ୍ଚୟ ଆମକୁ ଅପଡେଟ୍ ଦେବେ କମେଣ୍ଟ ବକ୍ସରେ। ଏବଂ ନେକ୍ସଟ ଅପଡେଟ୍ ଆପଣ ଦେଖୁଥାନ୍ତୁ ଅପ୍ରେଲ ମାସର କମ୍ପ୍ଲିଟଲି କାଶ୍ମୀର ଅପଡେଟ୍ ପାଇବା ପାଇଁ ଓଡ଼ିଆ କନେକ୍ଟ ଏବଂ ଆଡଭେଞ୍ଚର ହଲିଡେ।